ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠି ବାବୁ ଖେଳୁଛି ବସିକି। ଆଉ ଆମ ଗାଁ ନା ମାନେ ରାତି 4ଟାରୁ ବର୍ଷା ହେଲାଣି, ବର୍ଷା ହେଉଛି ଏପର୍ଯ୍ୟନ୍ତ ଛାଡ଼ିନି। ଆଉ ଆପଣମାନଙ୍କ ଗାଁରେ ବର୍ଷା ହେଉଛି କି ନାହିଁ କମେଣ୍ଟରେ କହିବେ। ଆଉ ଏବେ ବସିଛି, ଗାଧେଇ ପାଧେଇ ସାରିଛି, ଗାଧେଇନି, ଏତେ ଶୀତ ଲାଗୁଛି ନା, ତ ଖାଲି ଗରମ ପାଣି ଟିକେ କରି ଗାଧେଇଲି। ଆଉ ପଖାଳ ଖାଇସାରିଲିଣି, ତ ଖାଇକି ଏଠି ବସିଛି। ବାବୁ ବସିଛି ଖେଳୁଛି, ତାର ହଗିସ୍ ପିନ୍ଧେଇ ଦେଇଛି, କାହିଁକିନା ସେ ବାରମ୍ବାର ମୁତି ମୁତି ପୁରା ଚଡ଼ି ନା 5-6ଟା ପୁରା ଭେଦିଗଲାଣି, ତ ସେଇଥିପାଇଁ ତାକୁ ହଗିସ୍ ପିନ୍ଧେଇ ଦେଇଛି। ଆଉ ଏଇଠି ମୋର ଆଉ ଦେଖନ୍ତୁ କେମିତି ହେୟାର ଷ୍ଟାଇଲ୍ କରିଛି। ତ ହେୟାର ଷ୍ଟାଇଲ୍ ତ କରିନା, ଏପଟେ ମୁଁ ସେଥିପାଇଁ କରିଛି। ତ ସବୁବେଳେ ମୁଁ ଏପଟେ କରେ, ବାଁ ତ ଡାହାଣ ପଟେ କରିଦେଇଛନ୍ତି। ଦେଖିପାରୁଥିବେ। ତ ସେ କ'ଣ କହିବ କହ, ହାଇ କର ସମସ୍ତଙ୍କୁ, ହାଇ। ତ ଆଉ ଗୋଟେ କଥା, ବାବୁ ଠିଆ ହେଇ ଶିଖିଲାଣି। ତ ତାର ଏଇଟା 11 ମାସ ଚାଲିଲା, ଆଉ ଏବେ ସେ ଠିଆ ହେଲାଣି ଟିକେ ଟିକେ। ଦେଖନ୍ତୁ ସେ ଠିଆ ହେଉଛି, ତ ଠିଆ ହେଇ ଜାଣିଲାଣି ଟିକେ ଟିକେ, ଆଉ କଥା ବି କହିଲାଣି ସବୁ, ମାନେ ଯାହା ତା ପାଟିକି ଆସେ ସବୁ ସେୟା କହୁଛି, ତ କହିଲାଣି। ଆଉ ଏବେ ମୁଁ ସ୍ୱେଟର୍ ବି ଖୋଲୁନି, ତ ସ୍ୱେଟର୍ଟା ପିନ୍ଧିଦେଇଛି। ଆଉ ଏଇଟା ହଜବେଣ୍ଡ ଦେଇ ଯାଇଛନ୍ତି, ତାଙ୍କର ବି ଏମିତି ମୋର ବି ଏମିତି, ପୁରା ସେମ୍ ଟୁ ସେମ୍ ଏଇଟା ପିନ୍ଧିଛି। ଆଉ ଟିକେ ବସି ଭାବିଲି କି ଏବେ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବା। ତ ଚାଲନ୍ତୁ ଦେଖି। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ଆମର ଏଠି ପାଣି ଗଳୁଛି ଧାର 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 କରିକି। ହାଏ, ଏବେ କ'ଣ କରୁଛି ନା ଏଇଟା ବାବୁର ଖାଇବା ମୁଁ ୟା ଭିତରେ ପୁରେଇ ଦେଇଛି, ସିଝେଇ ଦେଇଛି। ତ କ'ଣ ନେଇଛି ନା ୟା ସହିତ, ବାବୁ ରହ, ଏଇଠି ବସ, ଏଇଠି ବସ, ଏଇଠି ଚୁପଚାପ ବସନ୍ତି ଏଇଠି। ଏଇ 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 ଏଇ
ଏ ଦେଖ ପେଶିବା।
ଏଇଟା ଏବେ ଗ୍ରାଇଣ୍ଡିଙ୍ଗ କରିମି। ଏଇଟା ହେଉଛି ଅନଲାଇନ୍ରେ ଅର୍ଡ଼ର କରିଥିଲି, ଦେଖାଉଛି ଛାତି ଛାଡ଼। ଏଇଟା ଦେଖନ୍ତୁ, ଏଇଟା ମେସୋରେ ଅର୍ଡ଼ର କରିଥିଲି ଆଉ 135 ଟଙ୍କା ପଡ଼ିଥିଲା। ପୁରା ବଢ଼ିଆ ଅଛି ଏଇଟା। ବାବୁର ସିଝେଇ ଦେଉଛି ଯେଉଁ ସେଉ ଆଉ କନ୍ଦମୂଳ ଟିକେ ଆଉ ଗାଜର ଟିକେ ସିଝେଇକି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଉଛି, ତ ସେ ଖାଉଛି। ବହୁତ ସହଜରେ ହେଇଯାଉଛି ଏଇଟା। ଏମିତି ଏମିତି କଲେ ଯେଉଁଟା ଲାଗିଛି ତାର ସୂତାଟା ଦେଖନ୍ତୁ, ଏଇଟା ଟାଣିଲେ ପୁରା ମାନେ ବୁଲିବ ଆଉ ପୁରା ପ୍ଲେନ୍ କରିଦେଉଛି, ପେଷ୍ଟ ସମାନ ହେଇଯାଉଛି ଏଇଟା, ପୁରା ଭଲ ଅଛି ଏଇଟା।
ନା ନା, ଦେଖ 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 କଣ।
ତ ସିଏ ଖାଲି ନା ସେ ମୋବାଇଲ କତିକି ଯିବ, ଏଇ ମାରିବେ ମାନେ ମାରିବେ। କେମିତି ଦେଖାଯାଉଛି, ପୁରା କୁହୁଡ଼ି କୁହୁଡ଼ି ପଡ଼ିଯାଇଛି ଆଉ ପୁରା କୁହୁଡ଼ି ଅଛି। ମୁଁ ଭାବିଲି କି ଏବେ ଟିକେ କଥା ହେଇଯାଏ, ତ ଶୋଇ ପଡ଼ିଥିଲି, ଉଠିନି। ଆଉ ଏବେ ଦେଖନ୍ତୁ ପାଗ କେମିତି ଦେଖାଯାଉଛି। ବାହାରି ଆସିଲି ଟିକେ ବାରିଆଡ଼େ, ବହୁତ ଜୋର ଶୀତ କରୁଛି। ଦେଖନ୍ତୁ ପୁରା କୁହୁଡ଼ି କୁହୁଡ଼ି ସମାନ ଢାଙ୍କି ଦେଇଛି। ଆଉ ଆପଣଙ୍କ ଗାଁରେ ଏମିତି ହେଇଛି କି ନାହିଁ କମେଣ୍ଟରେ କହିବେ। ଏଇଠି ଦେଖନ୍ତୁ କେତେ ଜୋରରେ କୁହୁଡ଼ି ପଡ଼ିଛି, ତ ପୁରା ମେଘୁଆ ମେଘୁଆ ପାଗ। ତ ଏଇଠି ଦେଖେଇ ଦେଉଛି ସବୁଆଡ଼େ ଦେଖନ୍ତୁ, ଓ ବାପରେ। ତ ଏଇଠି ଆମର ଗୁଣ୍ଡା ପରା ହେଇଛି, ଯେଉଁ ଗାଈ ଯେଉଁ ହବନି ଯେଉଁ ଗୁଣ୍ଡା ନୁହେଁ, ଏଇଟା ଜଳେଇବା ପାଇଁ ପାରିଛନ୍ତି। ଦେଖ ଏଠି ଆଉ ସେଠି ଘଷି ପରା ହେଇଛି, ଘଷି ତ ଲଗେଇବା ପାଇଁ। ଆଉ ଜଣେ କମେଣ୍ଟ ଦେଇଥିଲେ କି ଭାଇ ମୋତେ, ତ କ'ଣ ଲେଖିଥିଲେ ନା ଯେଉଁ ଟାଇଟଲ୍ ଲେଖିବା ପାଇଁ, ତ ଭଲ ମାନେ ଭଲ କମେଣ୍ଟ ଦେଇଛନ୍ତି। ତ କହିଥିଲେ ମୋତେ କି ଟାଇଟଲ୍ ଲେଖିଲେ ବେଶୀ ଟିକେ ଭିଉଅର୍ସ ବଢ଼ିବେ। ତ ସେଇଟା ବି ମୁଁ ଭୁଲି ଯାଇଛି, ଆଉ ସେଇଟା କ'ଣ ହେଇଛି ନା ମୁଁ ଟିକେ ଜାଣିନଥିଲି, ତ ଭଲ ହେଲା କହିଦେଇଛନ୍ତି, ଆଉ ସେଥିପାଇଁ ତୁମକୁ ବହୁତ ବହୁତ thank you ତ କହିଦେବାରୁ। ଆଉ ଏବେ ମୁଁ ସେମିତି କରିମି, ତ ଟାଇଟଲ୍ ଦେମି, ଆଉ ମାନେ ଯେଉଁ ଭିଡ଼ିଓଟା କରିଛି ସେଇ ଭିଡ଼ିଓ ଗୋଟେ ଟାଇଟଲ୍ଟା ଦେମି। ଆଉ ସପୋର୍ଟ କରିଛନ୍ତି, ଆଉ ବହୁତ ବହୁତ thank you, thank you. ତ ଆଉ କ'ଣ କହିବି, ବହୁତ ଖୁସି ଲାଗିଲା। ତ କମେଣ୍ଟ ଦୁଇଟା ଆସିଛି, ତ ସେଥିପାଇଁ ଟିକେ ବହୁତ ଖୁସି ଲାଗିଲା। ତ ଏଇଠି ଦେଖନ୍ତୁ ମେଘୁଆ ପାଗ ପୁରା ହେଇଯାଇଛି, ମୋତେ ବହୁତ ଜୋର ଶୀତ ଲାଗୁଛି। ତ ଯାଉଛି ମୁଁ ଘରକୁ ପଳେଇବି, ଘୋଡ଼େଇକି ପୁରା ଶୋଇବା, ଶୋଇବା ନେଇ ତ ଆଉ ରୋଷେଇବାସ ଏମିତି ହେବ। ତ ଏଇଠି ପଳେଇ ଆସିନି। ଆଉ ଜଣେ ଭାଇ ମୋତେ କମେଣ୍ଟ ଦେଇଥିଲେ ଆଉ କହିଥିଲେ କି ଦିଦି ଲେଖ ଯେଉଁ ଭିଡ଼ିଓ କରୁଛ ତମେ, ତ ଭିଡ଼ିଓର ଟାଇଟଲ୍ ଦେବା ପାଇଁ କହିଥିଲେ।
ତ ସେଇଟା ବି ମୁଁ ଭୁଲି ଯାଇଥିଲି, ଆଉ କେମିତି ମାନେ ମୁଁ ଜାଣିନି ଆଉ କେମିତି କରନ୍ତି। ତ ସେଇଟା ମୁଁ ଦେଖିମି ଆଉ ୟୁଟ୍ୟୁବରେ ଆଉ ଶିଖିବା ପାଇଁ ଚେଷ୍ଟା ବି କରିମି। ଆଉ କହିଦେଇଛନ୍ତି, ଯାହା ହଉ ଭଲ କରିଛନ୍ତି। ଆଉ କହିଦେବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କୁ, ଆଉ thank you, thank you. ତ କହିଦେଲେ, ଆଉ ମୁଁ ବି ଜାଣିନି, ନୂଆ ଖୋଲିଛି ଯେହେତୁ, ତ ସେଇଟା ବି ଏତେ ମୁଁ ୟୁଟ୍ୟୁବରେ ଜାଣିନଥିଲି। ଆଉ ତ ଏଇଟା ଦେଖିକି ହିଁ ଟିକେ ଟିକେ ଶିଖିବା ପାଇଁ ପଡ଼ୁଛି। ତ କ୍ୟାମେରା ବି ମୁଁ ଧରିଛି, ସବୁ ତ ମୁଁ କରୁଛି, ତ ମୋତେ ବି ସେଇଟା ଟିକେ ଆସେନି। ତ ଯେହେତୁ ହଜବେଣ୍ଡ ନାହାନ୍ତି ପାଖରେ, ତ ସେ ତ ବାହାରେ ରହନ୍ତି, ପଳେଇଲେ, ଆପଣମାନଙ୍କୁ ଦେଖେଇଥିଲି, ତ ସେ ପଳେଇଛନ୍ତି। ତ ଯେତିକି ପାରୁଛି ମୁଁ ସେତିକି ହିଁ ଭିଡ଼ିଓ ଦେବା ପାଇଁ ଟ୍ରାଏ କରୁଛି ଆଉ ଚେଷ୍ଟା ବି କରୁଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଏଇଠି ଦେଖନ୍ତୁ କେମିତି ମେଘୁଆ ମେଘୁଆ ପାଗ ଅଛି, ଆଉ ମୁଁ ଥରି ଯାଉଛି ପୁରା ଶୀତର, ମାନେ ବହୁତ ଜୋର ଶୀତ ଲାଗୁଛି। ଆଉ ଯେହେତୁ କୁହୁଡ଼ି ପଡ଼ିଯାଇଛି, ପୁରା କୁହୁଡ଼ି ପଡ଼ିଛି କେମିତି ଦେଖନ୍ତୁ। ତ ବହୁତ ଜୋର ଶୀତ କରୁଛି ଆଉ ଥଣ୍ଡା ବି ବହୁତ ହେଇଯିବ ମୋତେ। ତ ପଳେଇ ଯିବା ଘରକୁ। ତ ଏଇଟା ମୁଁ ଆସିଥିଲି ଟିକେ ଏଇପଟେ ଦେଖିବା ପାଇଁ। ଆମର ଗୁଣ୍ଡା ପରା ହେଇଛି, ଗୁଣ୍ଡା ପାରିଛନ୍ତି ଏଇଟା ମା। ତ ଏଇଟା ଚୁଲିରେ ଲଗେଇବା ପାଇଁ, ଏଇ ଯେଉଁ ଖରା ଦିନ ଲଗେଇବା ପାଇଁ କାଠ ତ ଦରକାର। ତ ଏଠି ବି ଘଷି ମାନେ ପରା ହେଇ ଦେଖନ୍ତୁ, ଘଷି ବି ପାରିଛି ଏଠି, ଏଇ ଡ୍ରମ୍ଟା ଥୁଆ ହେଇଛି। ତ ଆସିକି ସକାଳେ ସେ ପାରି ଦେଇକି ଯାଏ। ତ ବର୍ଷା ହେଲା ଯୋଉ ସବୁ ଭିଜି ଯାଇଛି, ସବୁ ଓଦା ହେଇଯାଇଛି। ଦେଖନ୍ତୁ, ସବୁ ଏଇଟା ଓଦା ହେଇଯାଇଛି। ଆଉ ଏଠି ବି ଏଠି ଗୋବର ଏଇ ରଖା ହେଇଛି, ଆହୁରି ସବୁ ଓଦା ହେଇଯାଇଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ ଦେଇଦେବେ। ତ ଏଇ ଭିଡ଼ିଓଟା ଏଇଠି ହିଁ ରଖିବା, ଦେଖିବା ସନ୍ଧ୍ୟା ତ ହେଇଗଲାଣି, ତ ଚାଲନ୍ତୁ ଯିବା। ଏଠି ଦେଖିପାରୁଥିବେ, ମା ସକାଳେ ପୂଜା କରିଦେଇଛି ଆଉ ଏଇଠି ଫୁଲ ଦେଇ ଦେଇଥିଲା, ମୁଁ ବି ଦେଇଥିଲି ଦୁଇଟା ଫୁଲ। ଆଉ ଏଇଠି ସେ ଯେଉଁ ଆଜି ତ ଜାଣିଥିବେ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ଏଇଠି ଦେଖନ୍ତୁ, ଆମର ଏଇ ଗୋଟେ ସାଇଡ଼୍ରେ ରଖି ପୂଜା କରିଦେଉଛୁ। ଆଉ ଦୀପ ଜଳା ହେଇଥିଲା ଆଉ ଲିଭିଗଲାଣି। ଏଇଟା ସକାଳେ ପୂଜା ହେଇଯାଇଥିଲା, ମା କରିଦେଇଥିଲା। ଆଉ ମୁଁ ଖାଲି ଠାକୁରଙ୍କ ପାଖରେ ଜୁହାର ହେଇକି ପଇଲି ଗାଧେଇକି ଆସିକି, ଆଉ ମୁଁ ବାହାରେ ଖାଲି କଳସ ବସେଇ ଦେଇଥିଲି। ତ ବାସ୍ ଏତିକି ଥିଲା। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଟିକେ ବହି ବୁଲିବାର ଥିଲା ଟିକେ, ଆଉ ସେଇଟା ଟିକେ ପ୍ରାର୍ଥନା କରିଦେଇଥିଲି। ଆଉ ସନ୍ଧ୍ୟାବେଳେ ହିଁ ଦୀପ ଜଳା ହେବ, ତ ଆପଣମାନେ ଜାଣିଥିବେ, ଆଉ ସନ୍ଧ୍ୟାବେଳେ ହିଁ ଦୀପ ଜଳା ହେବ। ଆଉ ଆପଣମାନେ ସବୁ କେମିତି କ'ଣ ସବୁ ପୂଜା କଲେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, କଳସ ବସା ହେଇଛି ଆମର, ଏଇଠି କଳସ ବସେଇ ଦେଇଛି। ଆଉ ଏମିତି ଆଉ ସେ ଘରେ ଠାକୁର ରହୁଛି। ବାବୁ ତ ଉଠିକି କାନ୍ଦୁଛି, ଏତେ ଦୁଷ୍ଟ ହେଉଛି ନା। ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏଠି 5ଟା ଦୀପ ମୁଁ ଜଳେଇ ଦେଇଛି। ଏଠି ଦେଖନ୍ତୁ, ଭଗବାନଙ୍କ ତ ରାମ ଠାକୁରଙ୍କ ପାଖ, ରାମ ଭଗବାନଙ୍କ ପାଖରେ ଏଠି ଗୋଟେ ଦୀପ ଦେଇ ଦେଇଛି। ଆଉ ଏଠି ଦେଇ ଦେଇଛି 2ଟା ଦୀପ ଏ ଦୁଆର ମୁହଁରେ। ଆଉ ହେଉଛି ଆମର ହେଠି ଦେଇଛି 2ଟା ଦୀପ, ଦେଖନ୍ତୁ। ତ ଦେଖିଲେ, ତ ଏଇଠି ମୋର ଦୀପ ସବୁ ଲଗେଇଦେନି ସନ୍ଧ୍ୟାବେଳେ। ଆପଣମାନେ ଦୀପ ଦେଇଛନ୍ତି କି ନାହିଁ କମେଣ୍ଟରେ କହିବେ। ଆଉ ମୁଁ ଦେଇଦେଲି। ଆଉ ଆପଣମାନେ କେମିତି ସବୁ କ'ଣ କଲେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଦେଇଦେବେ। ତ ଏଇଠି ରଖୁଛି, ଦେଖିବା next blog. Friend, good evening. ତ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ମୋର ମାନେ ସଞ୍ଜ ସବୁ ଦିଆ ସରିଯାଇଛି। 5ଟା ଦୀପ ଲଗେଇବା ଥିଲା, ଲଗେଇ ଦେଇଛି ଠାକୁରଙ୍କ ପାଖରେ। ଆଉ ଆପଣମାନେ ଲଗେଇଛନ୍ତି ନାହିଁ କହିବେ। ଆଉ ସକାଳୁ ମାନେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ମା' ତ ସବୁ ଠାକୁର ପୂଜା କରିଦେଇଥିଲା ଉଠିକି। ଆଉ ସେ ଟିକେ ଜଲ୍ଦି ଉଠି ପଡ଼ୁଛି। ଆଉ ବାବୁ ଥଣ୍ଡା ହେଇଛି ଯେହେତୁ ମୁଁ ଉଠି ପାରୁନି ଟିକେ ସକାଳୁ ଜଲ୍ଦି, ଟିକେ ଲେଟ୍ରେ ଉଠୁଛି। ଆଜି ଯେହେତୁ ସୋମବାର ଥିଲା, ଆଉ ଆଜିର ସରି କାଲିର ବ୍ଲଗ୍ ସଣ୍ଡେର ଆଉ ଆଜିର ବ୍ଲଗ୍ ଦୁଇଟାଙ୍କେ ମୁଁ ଗୋଟେ ଭିଡ଼ିଓ କରିକି ଛାଡ଼ିମି। ତ ଗୋଟେ କରିକି ଛାଡ଼ିଦେମି ଆଜି, ଆପଣମାନେ ଦେଖିବେ। ଆଉ ତ ସକାଳେ ଆଉ କିଛି କହିହେଲାନି, ଖାଲି ଯା ପୂଜା ଇଏଟା ଦେଖେଇ ଦେଇଥିଲି। ଆଉ ଏବେ ସନ୍ଧ୍ୟା ହେଇଗଲା। ଆଉ ମୋର ଗାଧୁଆଳେ ଅରୁଆ ଭାତ ଆଉ ଡାଲମା ଏମିତି କରିଥିଲି, ଖାଇଥିଲି। ଆଉ ଏବେ ପୁଣି ସେଇ ଅରୁଆ ଭାତ ହେଇଛି ଆଉ ତରକାରୀ ହେଇଛି, ଫୁଲକୋବି ତରକାରୀ, ଆଳୁ ପକେଇକି ସବୁ ତରକାରୀ କରିଛି। ଆଉ ଏଇଟା ହେଉଛି ଅଦା ଛେଚିକି ବିନା ପିଆଜ ରସୁଣ ତ ହେବ, କେବଳ ମୁଁ ଖାଇମି ଆଉ ସମସ୍ତେ ବି ଖାଇବେ, ଆଉ ସେଇଟା କରିଦେଇଛି। ବାସ୍ ସେତିକି ଥିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.